ଯୋଉ ତାର ଦେହଟା ଖରାପ ହବା ଏବଂ ତା ଦେହ ଖରାପ ଉପରେ କାମ କରିବା ପାଇଁ ସେ କାହିଁ କରୁଥିଲା, କିଏ କରୁଥିଲା, ସେ ତ ଡାଇରେକ୍ଟଲି ବି ହ୍ୟୁମାନ ବି କୋଉ ଆମ କଥା ଶୁଣୁଥିଲା। ଏଇ ପଛୁ ପଛୁ ଯେତେବେଳେ ମୁଁ ଅଗଷ୍ଟ ମାସରେ ମୁଁ ଡାଇରେକ୍ଟ ମୋ ମେସେଜରେ କଥା ହଉଥିଲି, ନହେଲେ ତା ପୂର୍ବରୁ ତ ଷ୍ଟୁଡ଼ିଓ ମାଧ୍ୟମରେ ଆମେ ତା ସହିତ ଯୋଗାଯୋଗ, ସେ ତ ଡାଇରେକ୍ଟଲି ଆମେ ତା ସାଙ୍ଗେ ଆବଶ୍ୟକ ନଥିଲା। ମୋତେ ଲାଗୁଥିଲା ଯେ ଏଇ ଯୋଉ ପ୍ରକାର ସିଚୁଏସନ୍ ଚାଲିଛି, ସେ ଭଲରେ ନାହିଁ, ଯେ ସେ ଭଲଟା ଯେ କେତେ ଜଲ୍ଦି, ଏତେ ଜଲ୍ଦି ସରିଯିବ କଥାଟା, ଦୀପଟା ଏତେ ଜଲ୍ଦି ଲିଭିଯିବ ବୋଲି। ମିଞ୍ଜି ମିଞ୍ଜି ଜଳୁଥିଲା ଦୀପଟା, ମିଞ୍ଜି ମିଞ୍ଜି ଦୀପଟା ମିଞ୍ଜି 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 ହେଇ ଜଳୁଥିଲା, କିନ୍ତୁ ଲିଭିଯିବ ବୋଲି ମୋର ଏତେ ଆଶା ନଥିଲା। ଅଙ୍କ କଷ ଗଣିତ ନୁହେଁ, ଭଲ ପାଇବାର ଅବୁଝା ସାହିତ୍ୟ, ଯିଏ ବୁଝିଲେ ବୁଝିଲା, ନହେଲେ ନାହିଁ। ଏ ସମ୍ପର୍କ ଅଙ୍କ କଷ ଗଣିତ ନୁହେଁ, ଭଲ ପାଇବାର ଅବୁଝା ସାହିତ୍ୟ, ଯିଏ ବୁଝିଲେ ବୁଝିଲା, ନହେଲେ ନାହିଁ। ମୁଁ ଆକ୍ଚୁଆଲି ମୋର ସ୍ୱରଭଙ୍ଗ ହେଇଗଲା, ମୁଁ ଗାଏନି, କିନ୍ତୁ ଗୀତଟା ମାନେ ସଡନଲି ଗାଇଲା ବେଳକୁ ମୁଁ ଇମୋସନାଲ, ମୁଁ ତାକୁ ଗାଇପାରିଲିନି। କିନ୍ତୁ ମୋର ଗୀତ ଅଫକୋର୍ସ ଗୀତ ଏବେ 6 ମାସ ଆଗରୁ, ଏବେ ଥୋଡ଼ି ହେଇଛି, ସେ 4 5 6 4 5 ମାସ ମାସ ସମ୍ପର୍କ ୟୁଟ୍ୟୁବ ଆଭେଲେବୁଲ ଗୀତଟା।
ଯୋଉ ଗୀତଟା ଏବେ ହ୍ୟୁମାନକୁ ଦେବେ ବୋଲି ଅବଶ୍ୟ କରିପାରିଥିଲେ, ସେ ଗୀତଟା ଆଉ ପାଇଁ ଆଉ ଥରେ ଭାବି ପାରୁଛନ୍ତି?
ହଁ, ଦେଖନ୍ତୁ, ଆମେ ହଉଛୁ ମେକର। ମୁଁ ଗୀତ ହ୍ୟୁମାନ ପାଇଁ ତିଆରି କରିନଥିଲି, ମୁଁ ଗୀତ କରିଥିଲି ଯେ ହ୍ୟୁମାନ ଗଲେ ଭଲ ଲାଗିବ। ଯେ ମେକର ସେ କେବେ କାହାକୁ ଡିଜାଇନ କରି ଗୀତ କରେନି। କଣ୍ଟେଣ୍ଟ ଆମେ କରୁଛୁ, ଆମ ପାଖରେ ଅପସନ୍ ଅଛି ABCD, ଏ ଗାଇଲେ ବହୁତ ବଢ଼ିଆ ଲାଗିବ, ଚଳିବ, ସି ଗାଇଲେ ତମ you have to ତମ ଚଏସ୍ ଦେବା କଥା। କିନ୍ତୁ ଅନ୍ୟମାନେ ଯେଉଁମାନେ ଥିଲେ, ଯେଉଁମାନେ ହ୍ୟୁମାନ ପାଇଁ ଗୀତ କରୁଥିଲେ, ହ୍ୟୁମାନ ପାଇଁ ରୋଜି ରୋଟି ଚାଲିଥିଲା, ହ୍ୟୁମାନଙ୍କ ପାଇଁ ଯାହା ଚୁଲି ଜଳୁଥିଲା, ତାଙ୍କ ପାଇଁ ବିପଦ ହେଇପାରେ, ତାଙ୍କ ପାଇଁ ନିଶ୍ଚୟ କ୍ଷତି ହେବ। ଆମର କିଛି ଅସୁବିଧା ହେବନି, କାହିଁକିନା ଆମେ ତ ଆଜି ବୋଲି ଆଜି ନୁହଁ, ହ୍ୟୁମାନ ତ ହ୍ୟୁମାନ ଯେ ଆକ୍ଚୁଆଲି ଆଉ ଗୋଟେ କଥା, ହ୍ୟୁମାନ ଏରାକୁ ମୁଁ ବିଲଙ୍ଗ କରୁନାହିଁ। ମୁଁ ହେଉଛି ବାବୁଲ ସୁପ୍ରିୟ, ସୋନୁ ନିଗମର ଏରାର ଲୋକ। ମଝି ପିରିୟଡ଼ ହେଉଛି ହ୍ୟୁମାନ। ହ୍ୟୁମାନ ଏରାର, ହ୍ୟୁମାନ ସାଗର ହେଉଛି ଗୋଟେ ଏରା, ଗୋଟେ ଯୁଗ, ଯୋଉ ଯୁଗରେ ମୁଁ ବିଲଙ୍ଗ କରୁନାହିଁ। ବୋଧେ ଚାଲିଗଲା। ବର୍ତ୍ତମାନ ଯୋଉ ଯୁଗ ଆସୁଛି, ହୁଏତ ସେଇ ଯୁଗରେ ଆଉ ଗୋଟେ କିଏ ସିଙ୍ଗର, ଆଉ ଗୋଟେ କିଏ ପିଲା ଅପେକ୍ଷା କରିଛି, ଭଗବାନ କାହାକୁ ଗୋଟେ କୋଉଠି କୋଉଠି ସେ ରେଡ଼ି ହେଇଛି, ପୁଣି ଆସିବ, ପୁଣି ଯୁଗ ଚାଲିବ, କାହା ପାଖରେ କିଛି ନୁହଁ। କିନ୍ତୁ ହ୍ୟୁମାନ ସାଗର, ମୁଁ ଆଉ ଗୋଟେ କଥା, ଯୋଉ ଲୋକ କହନ୍ତି କାହା ଜାଗା କିଏ ନେଇନି, ଆକ୍ଚୁଆଲି କହନ୍ତିନି ୟା ଜାଗା ନା, ସମସ୍ତେ ସମସ୍ତଙ୍କ ଜାଗା ଗୋଟେ ସିଟ୍ ଗୋଟେ କରିକି ଚାଲିଯାଆନ୍ତି। ସିଏ ରହିଲା, ତାଙ୍କୁ ଲୋକ ପୂଜିବେ, ତାଙ୍କର ଶେଷ ପର୍ଯ୍ୟନ୍ତ ସିଏ ପୂଜା ପାଇବେ। ସେ ଜାଗାଟା ଖାଲି କଲେନି ଯେ ସେ ଜାଗାରେ ଆଉ ଟିକେ ବସିବ, ଏମିତି ହୁଏନି। ତମ ଜାଗା ତମ ଜାଗା, ସେ ଜାଗାଟା ସେମିତି ରହିଲା, ପୁଣି ଆଉ ଗୋଟେ ଚେୟାର ପଡ଼ିବ, ଆଉ ଗୋଟେ ଲୋକ ବସିବ ପାଖରେ। ଆଉ ଯୋଉ କହନ୍ତିନି ଯେ ତା ଜାଗାରେ ସିଏ ବସିବ, କାହା ଜାଗାରେ କିଏ ବସନ୍ତିନି। ସମସ୍ତେ ସମସ୍ତ ଜାଗା ଚେୟାର ଛାଡ଼ି ଯାଆନ୍ତି, ତା ପାଖରେ ଆଉ ଗୋଟେ ଚେୟାର ପକାନ୍ତି। ତ ଚେୟାର ଗୋଟେ ପରେ ଗୋଟେ ପଡ଼ିକି ରହିବ, ତ ଚେୟାର କେବେ ଖାଲି ରହିବନି। ତ ସେ କଥା ମୋ କହିବା କଥା ଯେ ହ୍ୟୁମାନର ଯୋଉ ତାର ଦେହଟା ଖରାପ ହବା ଏବଂ ତା ଦେହ ଖରାପ ଉପରେ କାମ କରିବା ପାଇଁ ସେ କାହିଁ କରୁଥିଲା, କିଏ କରୁଥିଲା, ସେ ତ ମୋର ଜାଣିନି। କ'ଣ ଭଲ ମନ୍ଦ କଥା, ଆମେ ତ ହ୍ୟୁମାନ ସାଙ୍ଗେ କନେକ୍ଟେଡ୍ ଥିଲୁ ଡାଇରେକ୍ଟଲି ବି, ହ୍ୟୁମାନ ବି କୋଉ ଆମ କଥା ଶୁଣୁଥିଲା। ଏଇ ପଛୁ ପଛୁ ଯେତେବେଳେ ମୁଁ ଅଗଷ୍ଟ ମାସରେ ମୁଁ ଡାଇରେକ୍ଟ ମୋ ମେସେଜରେ କଥା ହଉଥିଲି, ନହେଲେ ତା ପୂର୍ବରୁ ତ ଷ୍ଟୁଡ଼ିଓ ମାଧ୍ୟମରେ ଆମେ ତା ସହିତ ଯୋଗାଯୋଗ, ସେ ତ ଡାଇରେକ୍ଟଲି ଆମେ ତା ସାଙ୍ଗେ ଆବଶ୍ୟକ ନଥିଲା। ତମେ ଯଦି କାମ କରିବ ତ ଗୋଟେ ଷ୍ଟୁଡ଼ିଓ କଣ୍ଟାକ୍ଟ କରିବ, ସିଏ ତମ ଗୀତ ଦେବ। ତ ହ୍ୟୁମାନ ଆବଶ୍ୟକ ନଥିଲା। ମୁଁ ମୋ ଷ୍ଟୁଡ଼ିଓ ପାଇଁ ପଡ଼ିଲା ବୋଲି ମୁଁ ତା ସାଙ୍ଗେ କନେକ୍ଟ କଲି, ସେ ମେସେଜ ଦେଲି ବୋଲି ମୁଁ ଜାଣିଲି। ତାପରେ ଏତେ କଥା ମୁଁ ଜାଣିଲି, ତ ଜାଣିଲା ପରେ ମୋତେ ଭଲ ଲାଗିଲାନି, ମୁଁ ଛାଡ଼। ତେଣୁ ତାପରେ ସିଏ ତାର ଗଲା। ତାପରେ ହଠାତ୍ ମୁଁ କିନ୍ତୁ ମୋତେ ଲାଗୁଥିଲା ଯେ ଏଇ ଯୋଉ ପ୍ରକାର ସିଚୁଏସନ୍ ଚାଲିଛି, ସେ ଭଲରେ ନାହିଁ, ଯେ ସେ ଭଲଟା ଯେ କେତେ ଜଲ୍ଦି, ଏତେ ଜଲ୍ଦି ସରିଯିବ କଥାଟା, ଦୀପଟା ଏତେ ଜଲ୍ଦି ଲିଭିଯିବ ବୋଲି। ମିଞ୍ଜି ମିଞ୍ଜି ଜଳୁଥିଲା ଦୀପଟା, ମିଞ୍ଜି ମିଞ୍ଜି ଦୀପଟା ମିଞ୍ଜି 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 ହେଇ ଜଳୁଥିଲା, କିନ୍ତୁ ଲିଭିଯିବ ବୋଲି ମୋର ଏତେ ଆଶା ନଥିଲା।
ତ ଆପଣ ଷ୍ଟୁଡ଼ିଓ କଥା କେବେ ଗୀତ ଗାଇନାହାନ୍ତି?
ନା, ନାଇଁ।
ଏଇଟା ଫାର୍ଷ୍ଟ ଟାଇମ୍ ଆସିଥାନ୍ତେ?
ଫାର୍ଷ୍ଟ ଟାଇମ୍ ଆସିଥାନ୍ତା। ମୋତେ କଥା ସେ ମୋତେ କହିଲା ଭାଇରେ ମୋତେ କ୍ଷମା କରିଦେବେ, ଆପଣ ଡାକିଛନ୍ତି ମୁଁ ଆସିନି। ମୋ ମେସେଜ ସବୁ ଅଛି ମୋ।
ସାର୍, ଆପଣ ମୋତେ ଭୁଲ ବୁଝିଥିବେ, ଏ କରିଥିବେ, ସେ କରିଥିବେ, ମୋର ସେମିତି ମନରେ କିଛି ନାହିଁ, କିନ୍ତୁ ମୁଁ ଭାବୁଛି ଯେ ନାଇଁ, ଏଣିକି ମୁଁ ଆପଣଙ୍କୁ ଆସିବି ଷ୍ଟୁଡ଼ିଓ ସାର୍, ଆପଣ ଗୋଟେ ଏମିତି ଆପଣ ଭଲ ଲାଗିବନି, ମୁଁ ଆସିବି, ମୁଁ ଆପଣଙ୍କ ଷ୍ଟୁଡ଼ିଓକୁ ଆସିବି, ଗାଇବି। ମୁଁ ସାର୍ ଏମିତି ଏତେ କଥା ହେଲା ପରେ ତ ମୋର ଆଥରିଟି ବଢ଼ିଗଲା। ମୁଁ ଠିକ୍ ଅଛି, କେବେ ଡେଟ୍ ଏମିତି ହଉ, ଦୁଇଟା ତିନିଟା ଫେଲ୍, ତ ଥାର୍ଡ଼ଟା ଦଉଛେ। ତ ହ୍ୟୁମାନ ବହୁତ ଭଲ ପିଲା। ହ୍ୟୁମାନ, ମୋ କହିବା କଥା, ହ୍ୟୁମାନ is ଅ ଭେରି ବହୁତ ସୁନ୍ଦର ପିଲା, ବଢ଼ିଆ ପିଲା, ଭଲ ଚରିତ୍ରଟା। ତାର ଗୋଟିଏ ଭୁଲ ବୋଲି କହିବିନି, ଭଗବାନ ମାନେ କହିବା କଥା, ଜୀବନର ଯେକୌଣସି ଲୋକର, ଯେକୌଣସି କଳାକାର, ଯେକୌଣସି ବ୍ୟକ୍ତିର ତାର ସଫଳତା ଆଉ ତାର ବିଫଳତାକୁ ମ୍ୟାନେଜ କରିବା ପାଇଁ ତିନିଟା ଜିନିଷ ଦରକାର। ଗୋଟେ ହେଉଛି ଇଣ୍ଟେଲିଜେନ୍ସ, ବୁଦ୍ଧି। ସେକେଣ୍ଡ ହେଉଛି ମ୍ୟାଚୁରିଟି। ଥାର୍ଡ ହେଉଛି ଫ୍ୟାମିଲି। ବିଫଳତା ହଉ କି ସଫଳତା ହଉ, ତାକୁ ମ୍ୟାନେଜ କରିବା ବହୁତ ଜରୁରୀ। ବିଫଳତାକୁ ମ୍ୟାନେଜ କରାଯାଇପାରିବ, ସଫଳତାକୁ ମ୍ୟାନେଜ କରାଯାଇପାରିବ, ତାହେଲେ ତୁମ ଲାଇଫଟା ଡିସିପ୍ଲିନ ହେବ। ତ ଏଇ ସମୟରେ ଯେତେବେଳେ ଗୋଟେ ଲୋକ ବୁଦ୍ଧିମାନ ଥିବ, ସେ ବୁଦ୍ଧି ଆସିଲା ପରେ ତାକୁ ସେ ମ୍ୟାନେଜ କରିଦେବ। ଯଦି ବୁଦ୍ଧି ନାହିଁ, ତାହେଲେ ଯଦି ମ୍ୟାଚୁଅର୍ଡ ଥିବ, ତମେ ଅନୁଭବ, ଏକ୍ସପିରିଏନ୍ସ ଥିବ, ବହୁତ ଗୋଟେ ଘଷି ହେଇଥିବ, ଦେନ୍ you can manage. ଯଦି ଏକ୍ସପିରିଏନ୍ସ ବି ନାହିଁ, ତାହେଲେ ତ ଫ୍ୟାମିଲି ଦରକାର। ତାହେଲେ ଫ୍ୟାମିଲି ମ୍ୟାନେଜ, ବିଫଳ ସମୟରେ ଗୋଟେ ଫ୍ୟାମିଲି, ସଫଳ ଫ୍ୟାମିଲି ମ୍ୟାନେଜ କରିବ। ଯଦି ତମ ପାଖରେ ନିଜସ୍ୱ ବୁଦ୍ଧି ନାହିଁ, ମ୍ୟାଚୁରିଟି ନାହିଁ, ଫ୍ୟାମିଲି ନାହିଁ, ତ ଫେଲୁଅର ହଉ ସକ୍ସେସ୍ ହଉ, it is impossible. If you can manage, it's a 100% disaster. ଆଉ ମୋତେ ହ୍ୟୁମାନ କେସରେ ସେଇଆ ହେଲା। ମୁଁ କାହିଁ କହୁଛି ଭଲ ପିଲାଟେ ବୋଲି? ତା ନିଜର ବୁଦ୍ଧି ନଥିଲା ଆକ୍ଚୁଆଲି। ଭଗବାନ ତାକୁ ବହୁତ ପ୍ରଚୁର ପ୍ରତିଭା ଦେଇଛନ୍ତି, ଭଲ ବୁଦ୍ଧି, ମାନେ ତାକୁ ସେ ଇଣ୍ଟେଲିଜେନ୍ସ ଦେଇନାହାନ୍ତି ଆଉ ତାକୁ ସେ ମ୍ୟାଚୁରିଟି ବି ଦେଇନାହାନ୍ତି। ମ୍ୟାଚୁର ବି ହେଇପାରିଲେନି, ସିଏ ପିଲାଙ୍କ ଭଳିଆ ରହିଲେ।
35 ବର୍ଷ ବୟସ।
ସେ ସେ କଥା ପଡ଼ିନି ମାନେ ବହୁତ କମ୍ ବୟସରେ ବହୁତ ଲୋକ ମ୍ୟାଚୁର୍ଡ, ବହୁତ ଅଧିକା ବୟସରେ ଲୋକ ମ୍ୟାଚୁର୍ଡ ନୁହନ୍ତି। ତେଣୁ ମୁଁ କ'ଣ କହିଲି ଯେ ଗୋଟେ ସେ ଯୋଉ ଇଣ୍ଟେଲିଜେନ୍ସ, ସେ ଯୋଉ ମ୍ୟାଚୁରିଟି, ସେ ଯୋଉ ଫ୍ୟାମିଲି, ତିନିଟାକ ଅଭାବ ହେଲା, ଆଉ ସେ କେମିତି?
ସାର୍, ଏଇ ଷ୍ଟୁଡିଓକୁ ଯିବି, ସେଇ ଷ୍ଟୁଡିଓ ନ ଯିବି, ତ ଏଇଟା କଣ କିଏ ତାଙ୍କୁ ଗାଇଡ୍ କରୁଥିଲା ବୋଲି ଆମେ ଭାବିପାରିବା କି?
ନିଶ୍ଚୟ ଗୋଟେ ଆଉ ବିନା ଗାଇଡ ମୁଁ କହିଲି ମୋର ହ୍ୟୁମାନ ବିଷୟରେ ମୁଁ କାହିଁ କହିଲି ଯେ ପିଲାଟା ବହୁତ ଭଲ ପିଲାଟା ବୋଲି। ତାର ଭୁଲ ହେଲା ସେ ନିଜକୁ ନିଜେ ଗାଡ଼ିଟାକୁ, ମୋ ଗାଡ଼ିଟାକୁ ମୋ ଡ୍ରାଇଭରକୁ ଦେଇଦେଲି, ମୁଁ ଶୋଇପଡ଼ିଲି। ତ ଯେ ଗାଡ଼ିଟା ଆକ୍ସିଡେଣ୍ଟ ହବ, ଭୁଲ କାହାର? ମୋର ନା ଗାଡ଼ି ଡ୍ରାଇଭର? ମତେ କହିଲେ, ମତେ କଥା ବାସ୍ କଥା ସିଏ। ମୁଁ ପଛ ସିଟ୍ରେ ବସିକି ଶୋଇପଡ଼ିଲି, ଡ୍ରାଇଭରକୁ ଦେଲି ଗାଡ଼ିଟାକୁ, ସିଏ ମ୍ୟାନେଜ କଲା। ବାଁ ପଟେ ଯିବ, ଡାହାଣ ପଟେ ଯିବ, ଗଲା ନ ଗଲା, ଆକ୍ସିଡେଣ୍ଟ ହେଲା, ପଡ଼ିଲା, ଜୀବନଟା ମୋର ଗଲା। କିନ୍ତୁ ମୁଁ ଚଲଉନଥିଲି ନା ଗାଡ଼ିଟା, ଗାଡ଼ିଟା ଆଉ ଜଣେ କିଏ ଡ୍ରାଇଭର ଚଲଉଥିଲା।
ଆଉ ଜଣେ ହାତରେ ବି।
ବାସ୍, ଯଦି ମୋ ଜୀବନଟାକୁ ଯଦି ମୋ ଜୀବନ ଡ୍ରାଇଭିଂ ସିଟ୍ଟା ଯଦି ମୁଁ ଆଉ ଜଣକୁ ଦେଇଦେବି, ତ ମୁଁ ତ ନିଜକୁ ବ୍ଲେମ୍ କରିପାରିବିନି। ତା ଡେଫିନେଟଲି ମୁଁ ହିଁ ବ୍ଲେମ୍, ତାକୁ ବ୍ଲେମ୍ କରିପାରିବିନି, କାରଣ ମୁଁ ସେତିକି ସମର୍ଥ ନଥିଲି ବୋଲି ମୁଁ ଦେଲି ୱିଦାଉଟ୍ ଏନି ରେଫରେନ୍ସ। ମୁଁ କହିବି, ରାଜନୀତିରେ ବି ସେଇଆ ହେଇଥିଲା। ଯୋଉ କହିଲି ଏକପାଖିଆ, ୱାନ୍ ସାଇଡେଡ୍ ଗେମ୍, ଲୋକଙ୍କର ପ୍ରଚୁର ଭଲ ପାଇବା ଜିନିଷ ଭିତରେ ବି ସେତେବେଳେ ସେଇ କଥା ବି, ଯେତେବେଳେ ତମ କଣ୍ଟ୍ରୋଲଟା ତମେ ପଛରେ ବସିଛ, ତମେ ଡ୍ରାଇଭର ଯାଉ କିଏ କରୁଛି, ତ ଆକ୍ସିଡେଣ୍ଟ ପାଇଁ ତମେ କେବେ ବି ଆଉ ତମେ ତାକୁ ଆଉ ଡ୍ରାଇଭରକୁ ଦୋଷ ଦେଇପାରିବନି।
ତ କଣ କହୁଛନ୍ତି, ତଦନ୍ତ ହେବା କଥା?
ମୋର କହିବା କଥା, ଯଦି ଭୁଲ, ଲ ଅଫ୍ ନେଚର ଗୋଟେ ଅଛି, ଆମେ କହୁ ନ କହୁ, ଯଦି କେହି ଭୁଲ କରିଛି, ଯଦି କୌଣସି ପାପରେ, କୌଣସି ଭୁଲରେ, ଯଦି କୌଣସି ଲୋକର ଗୋଟେ ପ୍ରତି ଯଦି ଅନ୍ୟାୟ ଅବିଚାର ହେଇଛି, ଯଦି ହେଇଛି ଡେଫିନେଟଲି, ତ ମୋର ବିଶ୍ୱାସ ଯେ ସିଏ ହ୍ୟୁମାନ ଗୋଟେ ଏତେ ବଡ଼ ଆତ୍ମା, ଏତେ ତା ଆତ୍ମା ପ୍ରତି ଏତେ ସହାନୁଭୂତି ଲୋକଙ୍କର ଅଛି, ଏତେ କୋଟି କୋଟି ଲୋକଙ୍କର ଯେଉଁ ଭଲ ପାଇବା ଅଛି, ବିନା କାହା କଥାରେ ଯେଉଁମାନେ ଯଦି କିଛି ଭୁଲ କରିଥିବେ, ସେମାନେ ତା ଏଭଳି ସ୍ଥିତି ଉତ୍ପନ୍ନ ହେବ, ସେମାନେ ଅଟୋମେଟିକାଲି ସେମାନେ ଦଣ୍ଡିତ ହେବେ। ସମସ୍ତେ ଜାଣିବେ। ଆମେ ତଦନ୍ତ କରିବା ପାଇଁ କହିବାକୁ କିଏ, ନ କହିବାକୁ କିଏ, ଯେଉଁ ପ୍ରୋସେସଟାକୁ କିଏ ଅଟକେଇ ପାରିବନି। ମିଛ କେବେ ସବୁବେଳେ ଲୁଚିକି ରହିବନି, ସତ ସବୁବେଳେ ଧରା ପଡ଼ିବ। ଯଦି ବି ଥାଏ, ସତକୁ ଯଦି ମଣିଷ ଧରା ନ ପକେଇ ପାରିଲେ, ଗୋଟିଏ ହେଉଛି ସମୟ। ସମୟ ଯେମିତି ହେଲେ ଆଜି ନା କାଲି ସିଏ ଆଣିକି ସତଟାକୁ ଆଖି ଆଗରେ ପକେଇଦେବ। ତ ମୁଁ ସେଇ ବିଶ୍ୱାସରେ ଅଛି। ଭଗବାନ କୁହନ୍ତୁ ଯେ ହ୍ୟୁମାନର ଆତ୍ମା ସଦ୍ଗତି ହଉ, କିନ୍ତୁ ହ୍ୟୁମାନ ସାଗର ଗୋଟେ ଆସନ୍ତା 10ଟା ପିଢ଼ି ପାଇଁ ଗୋଟେ ଲେସନ୍ ହଉ, ଶିକ୍ଷା ହଉ ଯେ ଭଗବାନ ଯଦି ଆମକୁ ସକ୍ସେସ୍ ଦେଇଛନ୍ତି।